ସ୍ପିଚଲେସ୍, କାହିଁକିନା ଲୋକମାନଙ୍କ ଆଶୀର୍ବାଦ ନଥିଲେ ଆଜି ସକ୍ସେସଫୁଲି ଫିଲ୍ମଟା ରିଲିଜ୍ ହେଇପାରିନଥାନ୍ତା। ହାଉସଫୁଲ୍ ଅଛି ଏବଂ ବହୁତ ହି ଖୁସି ଲାଗୁଛି। ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମ ସାର୍ ଏବଂ ଅନୁଭବ ସାର୍ ଆସିଛନ୍ତି ଆଣ୍ଡ ଟୁଟୁ ନାୟକ ସାର୍, ବହୁତ ଜଣ ସିନିୟର ସିନିୟର କଳାକାରମାନେ ମଧ୍ୟ ଆସିଛନ୍ତି। ସୋ ୟେସ୍, ଧନ୍ୟବାଦ ଜଣେଇବି ସେମାନଙ୍କୁ, ସେମାନଙ୍କ ବହୁମୂଲ୍ୟ ସମୟରୁ କିଛି ଟାଇମ୍ ବାହାର କରି ଆମ ଫିଲ୍ମ ଦେଖିବାକୁ ଆସିଛନ୍ତି। ଏଇଭଳି ଭାବରେ ଯଦି ଆମେ ସମସ୍ତେ ପରସ୍ପରକୁ ସପୋର୍ଟ କରିବା, ଡେଫିନେଟଲି ଆମ ଫିଲ୍ମ ଲୋକମାନେ ବହୁତ ଭଲ ପାଇବା ଦେବେ, ଦେଉଛନ୍ତି ମଧ୍ୟ, ନୋ ଡାଉଟ୍। ୟେସ୍, ଖୁସି ଲାଗୁଛି।
ଆଚ୍ଛା, ମାନେ ସିଟ୍ ତ ନଥିଲା, ହାଉସଫୁଲ୍ ଥିଲା, ସେ ଗୋଟେ ସିଡ଼ିରେ ବସିକି ଦେଖିଲେ, ମାନେ କୌଣସି ଜିନିଷ ସେ ଇଏ କରିଲେନି, କ'ଣ କହିବେ ତା ବିଷୟରେ?
ମୁଁ ତ ମାନେ କ'ଣ କହିବି, ସେ ସେତିକି ହାର୍ଟଲି ଆମକୁ ଭଲ ପାଆନ୍ତି ବୋଲି ଆସିଲେ ଏବଂ ହାଉସଫୁଲ୍ ଥିଲା, ସେଥିପାଇଁ ସେମାନେ ଗୋଟେ ସାଇଡ଼୍ରେ ଯାଇକି ସିଡ଼ି ପାଖରେ ବସିଲେ। ମୁଁ ବି କଣ୍ଟ୍ରୋଲ କରିପାରିଲିନି, ମୁଁ ବି ଯାଇକି ଲାଷ୍ଟକୁ ସେଇଠି ହିଁ ବସିଲି, କାହିଁକିନା ମୋତେ ବି ନିଜକୁ ଖରାପ ଲାଗିଲା ଚାରି ବସିବି ଦେଖିବା ପାଇଁ ହଲ୍ରେ। ସୋ ବହୁତ ହି ଭଲ ଲାଗିଲା।
ଆଚ୍ଛା, ଏତେ ଦର୍ଶକ ଅଛନ୍ତି, ତାଙ୍କ ଭିତରେ ଆପଣମାନେ ସିନେମା ଦେଖିଲେ, କ'ଣ ଏକ୍ସପିରିଏନ୍ସ ରହିଥିଲା?
ଏକ୍ସପିରିଏନ୍ସ ତ ବହୁତ ହି ହାର୍ଟ ଟଚିଂ ଥିଲା। ସମସ୍ତଙ୍କର ହୋ ହାଲା ଭଲ ପାଇବା ଭିତରେ ହଲ୍ରେ ବସିକି ଦେଖିବା ବହୁତ ହି ସୁନ୍ଦର ଲାଗିଲା। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଜଣେଇବି। ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ସେମାନଙ୍କ ବହୁମୂଲ୍ୟ ଟାଇମ୍ ବାହାର କରିକି ଆସିଛନ୍ତି। ପ୍ରମୋସନ୍ ବହୁତ ଭଲସେ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଜାଣୁଛନ୍ତି କି ଗୋଟେ ଫିଲ୍ମ ରିଲିଜ୍ ହେଉଛି ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼ ହେଉଛନ୍ତି ସମସ୍ତଙ୍କ ବାଇଟ୍ସ ଦେଖିକି। ତ ୟେସ୍, thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
Thank you.
ଯେ ସମୟ କହିବନି କିଏ ଗାଁର ଫିଲ୍ମଟି ଆଜି ରିଲିଜ୍ ହେଉଛି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ଆଜ୍ଞା ଆପଣମାନେ ଆସୁଛନ୍ତି, ନମସ୍କାର, ଧନ୍ୟବାଦ। ଆପଣଙ୍କର ଆଜି ଯେଉଁ ସମୟ କମ କିଏ କାହାର ଆଜି ଏଠି ଆମର ପ୍ରିମିୟର ଶୋ ଚାଲିଛି ସିନେପଲିସରେ। ବର୍ତ୍ତମାନ ଅନ୍ୟ ହଲ୍ରୁ ରେସ୍ପନ୍ସ ଦର୍ଶକମାନଙ୍କ ବହୁତ ଭଲ ରହିଛି, ସେଥିପାଇଁ ଆମେ ବହୁତ ଖୁସି। ବହୁତ ଆର୍ଟିଷ୍ଟ ଯେ ଯେମିତି ଆମେ ଏକାଠି ହେଇ ସବୁ କାମ କରିଥିଲୁ, ଆଜି ଦର୍ଶକମାନଙ୍କ ସହିତ ଆର୍ଟିଷ୍ଟ ସବୁ ଆସିଛନ୍ତି ବୋଲି ମୁଁ ଆଜି ବହୁତ ଉତ୍ସାହିତ।
ଆଚ୍ଛା, ତ କ'ଣ ଏମିତି ଦର୍ଶକମାନଙ୍କୁ କହିବେ କି ସେମାନେ ଘରୁ ପୁରା ଫିଲ୍ମ ହଲ୍ ପର୍ଯ୍ୟନ୍ତ ଆସିବେ?
ଦର୍ଶକମାନେ ଯେଉଁ ଜିନିଷ ଗୁଡ଼ାକ ଆଜି ଯାଏଁ ଦେଖୁଥିଲେ, ଆମ କାହାଣୀଟା ହେଉଛି କମ୍ପ୍ଲିଟ୍ ଭିନ୍ନ, ଯେଉଁଟାକି ପରିବାରରେ ବସିକି, ପରିବାର ଲୋକ ଆସି ବସିକି ଏକାଠି ସବୁ ଦେଖିକି ତାର ମଜା ନେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହଲ୍କୁ ଆସି ଦେଖନ୍ତୁ। ହଲ୍ର କ୍ୱାଲିଟି ହେଇଛି, ହଲ୍ ଦେଖିଲେ ଆପଣ ତା ମଜା ପାଇବେ।
ଆଚ୍ଛା।
ପୁରୀ ପାର୍ଟି, ଯାଜପୁର ପାର୍ଟି।
ଯାଜପୁର ସାଙ୍ଗରେ ଆମ ସମ୍ପର୍କ ଅଛି।
ହଁ, ଜାଣିଛି।
ଆଜ୍ଞା।
ଏ ଦୁଇ ଜଣଙ୍କର ଅବଦାନ, ମାନେ ଅବଦାନ।
ଆଜ୍ଞା।
ଜଗନ୍ନାଥ ହସ୍ପିଟାଲରେ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ହେଇଛନ୍ତି ଜଗନ୍ନାଥ ହସ୍ପିଟାଲ।
ଆଚ୍ଛା, କୋଉଠି? କୋଉଠି ଜଗନ୍ନାଥ?
ମୋର ପୁରୀ।
ପୁରୀ ଜଗନ୍ନାଥ।
ଆସିଷ୍ଟାଣ୍ଟ ପ୍ରଫେସର ଅଛି ମେଡିସିନ।
ଆରେ ବାহ ବାହ!
ଆକ୍ଟିଂ ଲାଇନ୍ ଛାଡ଼ିଲି 2012ରେ।
ଛାଡ଼ନି,
ଛାଡ଼ିବ ସେ ରୋଗ ଯାହା ମୁହଁରେ ଥରେ ଲାଗିଛି
ଛାଡ଼ିନି, ଏବେ ଆସିବି।
ଥରେ ଯାଇଛି ପୁଣି ବାହାରିବ ଟିକେ ନା।
ଛାଡ଼ି ପାରିବ ସେ ମଝିରେ ମଝିରେ ବାହାରିବ ନା ବୁଝିଲେ।
ଲୋକ ଲୋକ ପାଇଗଲା ଭାଇ ସବୁ।
ଜୟ ଭାଇ ଦେଖୁଛ, ଲାଷ୍ଟରେ ଆସିକିନା।
ମୁଁ thank you. ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି।
ରୁହ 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 ଭାଇ।
ହଁ, ଏକାଠି କରିବା କ'ଣ ଅଛି?
ଲୋକ କହୁଛନ୍ତି କିନ୍ତୁ ଆମେ କରିକି ଦେଖିବା।
ହଁ, ନିହାତି ଭାବରେ ଆଜ୍ଞା।